ଆମେ ତ ଆସିକି ଏଇଠି 13 ଦିନ ଆଜିକୁ ହେଇଗଲା, ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ବର୍ଷା ଖରା ସବୁଥିରେ ପଡ଼ିକି ରହିଛୁ। ଛୋଟ ଛୋଟ ଛୁଆମାନଙ୍କୁ ବି ମାଆ ମାନେ ନେଇକି ଆସିଛନ୍ତି। ଆମେ ବି ଏଠି ବହୁତ କଷ୍ଟରେ ଆସି 13 ଦିନ ହେଲାଣି ପଡ଼ିକି ରହିଛୁ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ବି କିଛି ଆସିଲାନି, କେହି ବି ସରକାରଙ୍କ ତରଫରୁ କେହି ବି ଆସିଲେନି କି କିଛି ବି ଆମର ଅଭିଯୋଗ ଏପର୍ଯ୍ୟନ୍ତ କିଛି ସମାଧାନ ହେଲା ନାହିଁ। ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ସରକାର ଆମର ଦୁଃଖ ଟିକେ ଶୁଣନ୍ତୁ। ଏତେ ଦିନ ହେଲାଣି ପଡ଼ିକି ରହିଛୁ। ଆମର ଗୋଟେ ଦାବି ବାସ୍, ସରକାର ଖାଲି ଆମ ଚାକିରି ଆମକୁ ବାସ୍ ଫେରେଇ ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ। ସରକାରଙ୍କ ହୃଦୟ ବି ତରଳୁନି। ଭଗବାନଙ୍କ ହୃଦୟ ତରଳିଗଲା, କିନ୍ତୁ ସରକାରଙ୍କ ହୃଦୟ ତରଳୁନି। ସେ ଏପର୍ଯ୍ୟନ୍ତ ବି ତାଙ୍କ ତରଫରୁ କିଛି ବି ଆସୁନି। ସାର୍, ଯେତେବେଳେ କରୋନା ହେଇଥିଲା, ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଥାଳି ବାଡ଼େଇବା ଦ୍ୱାରା କରୋନା ଛାଡ଼ିକି ପଳେଇବ। କିନ୍ତୁ ଆମର ତ ଛଟେଇ ହେଇଛି। ଆମେ ସେଥିପାଇଁ ଆମ ପେଟ ପାଇଁ ଥାଳି ବାଡ଼ଉଛୁ ଯେ ଆମ ଛଟେଇଟା ଯେମିତି ଆମକୁ ଛାଡ଼ିକି ପଳେଇବ, ଆମ ଚାକିରି ଆମେ ପୁନର୍ବାର ଫେରି ପାଇବୁ, ସେଥିପାଇଁ ଆମେ ଥାଳି ବାଡ଼ଉଛୁ।